ଏଭଳିଆ ଖଟା ବନେଇବେ, ପୁରା ଅରୁଆ ଭାତ ସାଙ୍ଗରେ ବଢ଼ିଆ ଲାଗିବ ଖାଇବା ପାଇଁକି।
ମମି, ଆଜି କ'ଣ କରିବ?
ଆଜି ଦହି ନଡ଼ିଆ ସବୁ ଦେଇକିରି ଗୋଟେ ଖଟା ବନେଇବା। ଏଠି ମୁଁ ଏତିକି ଦହି ନେଇଛି, ଏଇଟା ନଡ଼ିଆଟା ଏତକ ନେଇଛି, ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇଥିରେ ଗୋଟେ ସ୍ପୁନ୍ ଆଗ ମୁଁ ଦେଇଦେବି ସୋରିଷ, ପୁରା ଫୁଲ୍ ଗୋଟେ ସ୍ପୁନ୍। ଅଧା ସ୍ପୁନ୍ ଦେଇଦେବି ଜିରା, ତିନିଟା ଦେଇଛି ମୁଁ କଞ୍ଚା ଲଙ୍କା। ଏଇ ଯେଉଁ ନଡ଼ିଆ ରଖିଛି, ଏ ନଡ଼ିଆରୁ ଏଥିରେ ଟିକେ ଗ୍ରାଇଣ୍ଡ କରିବାକୁ ଏଥିରେ ଦେଇଦେବି। ଏଇଟାକୁ ମୁଁ ଆଗ ଗ୍ରାଇଣ୍ଡ କରିଦେବି, ତାପରେ ବସେଇବାକୁ ଯିବା। ଏବେ ମୁଁ କରେଇଟାକୁ ଗୋଟେ ବସେଇ ଦେଇଛି। କରେଇଟା ଗରମ ହେଇଗଲାଣି। ଏଥିରେ ଟିକେ ଦେବା ରିଫାଇନ୍ ତେଲ। ଗୋଟେ ଚାମଚ ଭଳିଆ ଗୋଟେ ମୁଁ ରିଫାଇନ୍ ତେଲ ଦେଇଛି। ଏଇ ରିଫାଇନ୍ ତେଲଟା ଗରମ ହେଇଗଲା ପରେ ଏଇଟା ଯେଉଁ ମୁଁ ସୋରିଷଟା ବାଟିକି ଆଣିଛି, ଏ ସୋରିଷଟାକୁ ଏଥିରେ ପକେଇଦେବି। ଜାରଟାକୁ ଧୋଇକିରି ସେ ପାଣିଟାକୁ ମଧ୍ୟ ଏଥିରେ ପକାଇଦେବା। ଅଧା ସ୍ପୁନ୍ ଭଳିଆ ଏଠି ଦେଇଛି ମୁଁ ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ରୁ ଟିକେ କମ୍ ମୁଁ ଏଠି ଲୁଣ ଦେଇଛି। ଏଟାକୁ ଟିକେ ଘାଣ୍ଟି ଦେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ଆମ୍ବୁଲ ମୁଁ ଏତିକ ନେଇଛି। ଆମ୍ବୁଲଟାକୁ ମୁଁ ଟିକେ ଉଷୁମ ପାଣିରେ ଆଗ ଧୋଇକିରି ଗୋଟେ ପାଣିଟା ବାହାର କରିଦେଇଛି, ତାପରେ ପାଣିରେ ବତୁରେଇକି ରଖିଛି। ଏ ଆମ୍ବୁଲରେ ଇଏ ଟାକୁଆ ନାହିଁ ହେଲା। ଆଉ ଯେଉଁ ଯଦି ଟାକୁଆ, ବିନା ଟାକୁଆ ବାଲା ଆମ୍ବୁଲ ନ ମିଳିବ, ଟାକୁଆ ଆମ୍ବୁଲରେ ବି ହେବ। ଏଇଟା ମୋତେ ମିଳିଲା, ମୁଁ ନେଇ ଆସିଛି ଆମ୍ବୁଲ ବାଲା, ବିନା ଟାକୁଆ ବାଲା ଆମ୍ବୁଲଟା। ଏଇଟା ଏଥିରେ ପାଣି ସହ ପୁରା ପକାଇଦେବି। ଏଠି ଯେଉଁ ନଡ଼ିଆଟା ରଖିଛି ମୁଁ, ବାକି ନଡ଼ିଆ ତିକ ବି ଏଥିରେ ପକାଇଦେବି। ଏଠି ମୁଁ ଟିକେ ରଖିଛି ଆମ୍ବ କଷିଆ ଅଦା, ଟିକେ କୋରିକିରି ଟିକେ ଆମ୍ବ କଷିଆ ଅଦା ଦେଇଦେଲି। ଟିକେ ଗରମ ପାଣି ରଖିଛି, ଏଥିରେ ଗରମ ପାଣି ଦେଇଦେଲି। ଏଇଟା ପୁରା 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା ଘୋଡ଼େଇକିରି। ଏଥର ଏଥିରେ ଏତିକି ଗୁଡ଼ ମୁଁ ନେଇଛି, ଏଇଟା 125 ଗ୍ରାମ ଭଳିଆ ଗୁଡ଼ ହେଲେ ଏଇ ଗୁଡ଼ଟାକୁ ଏଥିରେ ପକାଇଦେବା। ଏଥିରେ ଚିନି ବି ପଡ଼ିପାରିବ, କିନ୍ତୁ ଗୁଡ଼ଟା ପକାଇଲେ ମିଠାଟା ଟିକେ ଭଲ, ଖଟାଟା ଟିକେ ଭଲ ଲାଗିବ। ଗୁଡ଼ଟା ପକାଇ ସାରିକିରି ଆଉ ଏଇଟାକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇକିରି ଫୁଟେଇ ଦେବାକୁ ଛାଡ଼ିଦେବା। ଏବେ ଗୁଡ଼ ପକେଇକିରି ଏଇଟା ମୁଁ ପୁରା ଫୁଟେଇ ଦେଲି, 2 ମିନିଟ୍ ଖଣ୍ଡେ ଫୁଟିଗଲା। ଏବେ ଗ୍ୟାସଟାକୁ ବନ୍ଦ କରିଦେବି, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଏଥିରେ ମୁଁ ଦହି ପକାଇବି, କାହିଁକିନା ଗରମ ଅଛି ନା, ଦହିଟା ପକାଇଦେଲେ ଦହିଟା ଫାଟିଯିବ। ଛାଡ଼ିଦେବା ଥଣ୍ଡା ହେବାକୁ। ଏ ଦହିଟା ଯେଉଁ ନେଇଛି, ଦହିଟାକୁ ଏଥିରେ ଟିକେ ଭଲକିରି ଫେଣ୍ଟି ଦେବି। 2 ମିନିଟ୍ ଖଣ୍ଡେ ଏମିତି ପୁରା ଫେଣ୍ଟି ଦେଲେ ସେ ଗୋଟା ଗୋଟା ହେଇକି ଯାହା ଥିବ ମିଶିକି ପୁରା ସଫ୍ଟ ହେଇଯିବ। ଏଇଟା ମୁଁ ଯେଉଁ କରିଛି, ଇଏ ଥଣ୍ଡା ହେଇଗଲାଣି ଆମ୍ବୁଲଟା, ଏଇଥିରେ ଦହିଟାକୁ ପୁରା ପକାଇଦେବି। ଦହିଟାକୁ ଏଥିରେ ମିଶାଇଦେବି। ଏ ମୋଟାଟା ମୋତେ ତ ଏବେ ଠିକ୍ ଲାଗୁଛି, ତାକୁ ଟିକେ ବେଶୀ ମୋଟା ଥିବ ବୋଲେ ପାଣି ଟିକେ ବି ଦେଇପାରିବ। ଦହି ଜାଗାଟା ଧୋଇକି ସେ ପାଣିଟାକୁ ବି ଏଥିରେ ପକାଇଦେବି। ଏଥର ଏଇଟା ରଖିଦେବା, ଗୋଟେ ଫୁଟଣ ବନେଇବା ୟା ଦେହରେ ପକାଇବା ପାଇଁକି। ଏଟାକୁ ଏଠି ଥୋଇଦେଲି। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଛି। ଏଠି ପଞ୍ଚ ଫୁଟଣ ଗୋଟେ ସ୍ପୁନ୍ ନେଇଛି, ପଞ୍ଚ ଫୁଟଣ ଦେଇଦେବା। ଟିକେ ଫୁଟିଗଲା ପରେ ଏଠି ରଖିଛି ମୁଁ ଚାରିଟା ଖଣ୍ଡେ, ଚାରିଟା ପାଞ୍ଚଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦେଇଦେବା। ଏତିକି ମୁଁ ରଖିଛି କଡ଼ିପତ୍ତା, କଡ଼ିପତ୍ତାଟାକୁ ପକାଇଦେବା। ଏ ଫୁଟଣଟାକୁ ଏଇଥିରେ ନେଇକିରି ଅଜାଡ଼ିଦେବା।
ଏଇଟା ଗୋଳେଇ ଦେଇକିରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ, ସେ ଯେଉଁ ଫୁଟଣଟା ଦିଆହେଇଛି ତା ବାସ୍ନାଟା ତା ଭିତରେ ରହିବ। ତାପରେ 5 ମିନିଟ୍ ପରେ ତାକୁ ଖାଇବାକୁ କାଢ଼ିବା। ଏବେ ଫୁଟଣ ପକେଇକି ଘୋଡ଼େଇକି ମୋର 5 ମିନିଟ୍ ହେଇଗଲା। ଏଟାକୁ ଗୋଟେ ଜାଗାକୁ କାଢ଼ିବା। ଏଭଳିଆ ଖଟା ବନେଇବେ, ପୁରା ଅରୁଆ ଭାତ ସାଙ୍ଗରେ ବଢ଼ିଆ ଲାଗିବ ଖାଇବା ପାଇଁକି। କାର୍ତ୍ତିକ ମାସ ସୋମବାର ଅରୁଆ ଭାତ, ଏଭଳିଆ ଖଟା। ଏବେ ଆମର ଆମ୍ବୁଲ ଖଟା ଖାଇବା ପାଇଁକି ପୁରା ରେଡ଼ି ହେଇଗଲା।